ଏତେ ଜୋରେ ଇକୋ ହେଉଛି। ଜେନେରାଲି ଆମେ ଗୋଟେ ଯେଉଁ ପେଟ୍ରିଆର୍କାଲ ସୋସାଇଟିରେ ରହିଛୁ, ଗୋଟେ ଷ୍ଟେଟମେଣ୍ଟ ସବୁବେଳେ ପାସ୍ ହୁଏ କି मर्द को दर्द नहीं होता, but the truth is मर्द को भी दर्द होता है ଭାଇ। ତ ଆମ ଫିଲ୍ମରେ ସିମ୍ପଲି ଆମେ ସେଇ ଜିନିଷଟାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛୁ। ତ ପୁରୁଷମାନଙ୍କର ଯେଉଁ ପ୍ରୋବ୍ଲେମ୍ ହୁଏ, ଆମେ କାହା ସହିତ କେବେ ସେୟାର କରୁନେ। ଆମକୁ ଛୁଆବେଳୁ ଶିଖାଯାଇଥାଏ ଯେ ପୁଅମାନେ
ଆଚ୍ଛା, ସେଟ୍ରେ
କାନ୍ଦନ୍ତି ନାହିଁ।
ତ ପୁରୁଷମାନେ
ମୁଁ ଆଉ ଏତେ ଡିଟେଲରେ କହିବିନି। ସିମ୍ପଲ ଜିନିଷ ହେଲା, ଏଥିରେ ମେନ୍ସ ରାଇଟ୍ସଙ୍କ ଉପରେ ଗୋଟେ ସିମ୍ପଲ କାହାଣୀଟେ କୁହାଯାଇଛି ଥ୍ରୁ
ଆଚ୍ଛା, ଓକେ।
Okay, so good evening everyone, ladies and
ତାହେଲେ ସେଇ ଯୋଉ ଝିଅଙ୍କ ସହିତ କଣ କରୁଥିଲେ?
Ladies and gentlemen. ସେ ନେଇକି ଆସିଲାଣି କହିକି ଡିକ୍ଲେୟାର କରିଦେଇ ଆସିଥିଲେ। ଡିଅର ପୁରୁଷ ଆଣ୍ଡ ୱୁମେନ୍ ଟକ୍, ଆଜିକାଲି ଦୁନିଆରେ ୱୁମେନ୍ ମାନଙ୍କ ବିଷୟରେ କଥା ହେଇକି ଓଡ଼ିଶାରେ ଗୋଟେ ଏତେ ବଢ଼ିଆ ଅଲିଉଡ଼ର ବହୁତ ଭଲ ମୁଭି ଡିଅର ପୁରୁଷମାନଙ୍କୁ ନେଇକି ଗୋଟେ ମୁଭି ହେଇଛି।
ତ ନିଜ ହଜବେଣ୍ଡକୁ ସଜେଇକି ୟୁଟ୍ୟୁବରେ ଭିଡ଼ିଓ କରି କେମିତି ଲାଗିଲା?
Good evening everybody. Actually ମୁଁ ବହୁତ ସର୍ଟରେ କହିବି, କାରଣ ଲମ୍ବା ଲାଇନ୍ ଅଛି। ଏବେ କିଛି ସମୟ ପୂର୍ବରୁ ଜଣେ କହୁଥିଲେ ଯେ ନାଇଁ, ଆମେ ଜାଣିଛେ ଯେ ଗୋଟେ ପୁରୁଷର ଉନ୍ନତି ପାଇଁ ତା ପଛରେ ଗୋଟେ ମହିଳାର ହାତ ଥାଏ, କିନ୍ତୁ ହାତ ସହିତ, ନୋ ନୋ ନୋ, ହାତ ସହିତ ବେଳେବେଳେ ଲାତ ବି ଥାଏ। ତେଣୁ ଇଏ ହାତ ଆଉ ଲାତ, ଇଏ ହେଉଛି ଡିଅର ପୁରୁଷର କାହାଣୀ।
ଆଣ୍ଡ ତା ଭିତରେ ଭାତ।
କିନ୍ତୁ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଆଉ ଦି ତିନିଟା USP ମୁଁ କହିଦେଉଛି ଏ ପିକ୍ଚର, କାରଣ ଯେମିତି କହିଲେ, obviously concept is very new Odisha ପାଇଁ। ମତେ ଲାଗୁଛି ଏଇଟା ଇଣ୍ଡିଆରେ ବି ଏମିତି କନସେପ୍ଟର ଫିଲ୍ମ ହେଇନି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଝିଅ ପିଲା ତାକୁ ପ୍ରଯୋଜନା କରିଛି।
ଆଜି ନିଜେ ଦୁଃଖ ବି
ତ ଝିଲିକ ପାଇଁ ମୁଁ ସତରେ କହୁଛି, I want lot of respect for this particular this project, କାରଣ ସେମିତି ଭଲ ମାନେ ଏତେ ଗୋଟେ ପ୍ରୋଜେକ୍ଟକୁ ଗୋଟେ ପ୍ରଡ୍ୟୁସର ହିସାବରେ ସିଲେକ୍ଟ କରିକି ତାକୁ ଏକ୍ଜିକ୍ୟୁଟ୍ କରିବା ଏତେ ବ୍ୟୁଟିଫୁଲି। ଆଉ ଯୋଉ ଦେଖିପାରୁଥିବେ ଟିକେ ଜାଗା ନାହାନ୍ତି, ଯୋଉ star cast, it is not a mega star, multi star cast, but rather ପୁରା ଯୋଉ କହନ୍ତି ଆକାଶ ସବୁ ତାରାଙ୍କୁ ଆପଣ ଦେଖିବେ ଗୋଟିଏ ଜାଗାରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ମତେ ଏତିକି ସୁଯୋଗ ଦେଇଥିବାରୁ ଗୁଡୁ, ଏଇ ଗୁଡି, love you.
ୱାଓ, ସେଇଥିପାଇଁ ଆଜି ଆକାଶ ଖାଲି ଅଛି। You call me Gudu also.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ, ଆପଣ କହୁନାହାନ୍ତି।
Thank you so much. ମୁଁ ବିଶେଷ କିଛି କହିବିନି। ମୁଁ ଧନ୍ୟବାଦ ଦେବି ଝିଲିକକୁ ଏହି ସିନେମାରେ ମୋତେ ଗୋଟେ ଅଭିନୟ କରିବା ପାଇଁ ଚାନ୍ସ ଦେଇଥିବାରୁ।
ସୁଯୋଗ ଦେଇ।
ବାକି ସବୁ ଡିଅର ପୁରୁଷ ଆଉ ପୁରୁଷଙ୍କର
ଆଚ୍ଛା, ଗୋଟେ ମିନିଟ୍, ପାର୍ଥ ଭାଇ।
ଡିଅର ନାରୀ ସବୁ ଅଛନ୍ତି। ବହୁତ ଭଲ ହେଇଛି ଫିଲ୍ମଟା, ସମସ୍ତେ ଦେଖିବା। ଖାଇବା ପାଇଁ ବହୁତ ଲୋକ ବ୍ୟସ୍ତ ହେଲେଣି, ତେଣୁକରି ଆମେ ମଞ୍ଚରେ ଯାହା କିଛି ହେଇକି ଛିଡ଼ା ହେଇଛୁ। ଜଲ୍ଦି ଜଲ୍ଦି କହିବା, ଖାଲି ଏତିକି କହିବା, ଡିଅର ପୁରୁଷ ଆଜିକା ସମୟର ଗୋଟେ ଓଡ଼ିଆ ସିନେମାରେ ଗୋଟେ ନୂଆ ଧରଣର ସିନେମା, ନିହାତି ଭାବେ ଦର୍ଶକଙ୍କୁ ଭଲ ଲାଗିବ। ଗୁଡ଼ାଏ କଳାକାରମାନଙ୍କୁ ଏକାଥରକେ ପର୍ଦ୍ଦାରେ ଦେଖିବେ। ବଢ଼ିଆ ଗୀତ ହେଇଛି, ଭଲ ପରଫର୍ମାନ୍ସ ଅଛି, ସମସ୍ତେ ଦେଖିବେ ଏବଂ ଖୁସି ହେବେ। Pictures, thank you so much.
ଏଇ ସିନେମାଟି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିବ, no doubt about it, because of its ensemble of cast and crew. Thanks to Jhilik and thanks to Jeet. ବହୁତ ସୁନ୍ଦର ସିନେମା ହେଇଛି and I'm happy to be part of it. Thank you.
ନମସ୍କାର, ଜୟ ଜଗନ୍ନାଥ। First of all, Dear Purusha ଗୋଟେ ଏମିତି ମୁଭି ଯେଉଁଥିରେ କି ଆମେ ଏତେ ସାରା ନୂଆ ପେୟାରିଂ ଦେଖିବାକୁ ପାଇଛୁ। ଏଠି ଯେତେ ସାରା କପଲ୍ସ କାଷ୍ଟ ହେଇଛନ୍ତି, I don't think ଏଇ ପେୟାରିଂ ଆଗରୁ କିଏ ବି ଦେଖିଥିଲେ। So it's a very unconventional pairing. ଆଉ big welcome to Jeet, welcome to Odia industry, Jeet.
ଆଚ୍ଛା, ଗୋଟେ ଜିନିଷ, ପାର୍ଥ କହିଲେ କି ଆପଣ ଦୁଃଖ ମାନେ ଜଣାଉଥିଲେ। ଆମେ ତ ସିନରେ ଦେଖିଲୁ ସମସ୍ତେ ନିଜ ଦୁଃଖ ବାଣ୍ଟୁଥିଲେ ଗୋଟେ ପାର୍ଟି ବାଟି କରିକି, ତ ସେଇଠି ଦୁଃଖ ବାଣ୍ଟିଲେନି?
ହଁ, ମୁଁ ଦୁଃଖ ବହୁତ ବାଣ୍ଟିଛି। ହଁ, ଆକ୍ଚୁଆଲି ମୁଁ ପ୍ରଥମେ କହୁଛି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଡିଅର ପୁରୁଷ, ଝିଲିକ ମୋସନ ପିକ୍ଚର୍ସ ଯେତେବେଳେ ଆରମ୍ଭ ହେଇଥିଲା, ଗୋଟେ ପଦକ୍ଷେପ ଏଇଟା ମୁଁ କହିବି। ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଡେଭଲପ୍ ହେଲାଣି ସିନେମା, ଧୀରେ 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 ଡେଭଲପ୍ ହେଉଛି। ତା ଭିତରେ ଗୋଟେ ପଦକ୍ଷେପ ହେଉଛି ଝିଲିକ ମ୍ୟାଡ଼ାମ୍ ଯେଉଁ ପ୍ରଥମ ସିନେମା ରୁଦ୍ରାଣୀରେ ଆରମ୍ଭ କରିକି ଆଜି ଡିଅର ପୁରୁଷରେ ପହଞ୍ଚିଛନ୍ତି। ଏଇଟା ଗୋଟେ ପଦକ୍ଷେପ। ଆମେ ହୁଏତ ତାଙ୍କୁ।
ଝିଲିକ ଭଟ୍ଟାଚାର୍ଯ୍ୟ ବୋଲି କହିପାରନ୍ତି ବେଙ୍ଗଲୀ, କିନ୍ତୁ ସେ ଓଡ଼ିଆ ବୋହୂ। ଓଡ଼ିଆ ଇଣ୍ଡଷ୍ଟ୍ରି କି 36 ମସିହାରେ ଇଣ୍ଡଷ୍ଟ୍ରି କି ଆମେ ଯେଉଁ ଭାବୁଛୁ ରୁଗ୍ଣ ହେଇଗଲାଣି, ରୁଗ୍ଣ ହେଇନି କିଛି, ସାଲାଇନ୍ ଫାଲାଇନ୍ ମେଡ଼ିକାଲ ଫେଡ଼ିକାଲ ପଡ଼ିନି ଇଣ୍ଡଷ୍ଟ୍ରି। ଆମ ମାନସିକତା ଚେଞ୍ଜ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତାର ଗୋଟେ ପଦକ୍ଷେପ ଡିଅର ପୁରୁଷ। ଆଗରୁ ଯେମିତି ସିନେମା ହେଉଥିଲା ମଲ୍ଟି ଷ୍ଟାର ସିନେମା, ଗୋଟେ ମଲ୍ଟି ଷ୍ଟାର ସିନେମା ବହୁତ ଦିନ ପରେ ଆସିଛି। ଆମେମାନେ ଫୁଲ୍ ଏନ୍ଜୟ କରୁଛୁ ସିନେମାରେ। ପ୍ରଡକ୍ସନ ହାଉସ୍ ତରଫରୁ ବହୁତ ଫ୍ୟାସିଲିଟିଜ୍ ମିଳିଛି, ସବୁ ପ୍ରକାର ସପୋର୍ଟ ମିଳିଛି।